ମା ନାଇଁ।
ଯାଇଛି ବା ଏଠିକି। ସେ ଯାଉ, ସେ ଯାଉ କଣ?
ମା ତାର ମାମୁଁ ଘରୁ ପଳେଇଛି।
ତୁ ମୋ ପାଖରେ ରହିବୁନି? ସେ ଯାଉ କହୁଛି, ଯାଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଆସି ଆଜି ଆମେ ପହଞ୍ଚି ଯାଇଛୁ ଆମ ୱାର୍କିଂ ପ୍ଲେସ୍ରେ। କମ୍ପ୍ୟୁଟର ତ ଅନ୍ ହେଇନି, ସେଇଟା ଅନ୍ ହେଇଛି, ମୁଁ କାମ କରୁଥିଲି। ସେ ଟିକେ ଦେଖାଅ, ତମର କାମ କ'ଣ?
ହୁଁ।
ମୋର ଦୁଇଟା ପାସବୁକ୍ ଅଛି, ଯାଇକି ବ୍ୟାଙ୍କରୁ ଟିକେ ରେଡ଼ି ରୁଡ଼ା କରିକି ନେଇ ଆସିବ। ହେଲା, କେତେବେଳେ ଯିବ?
2ଟା ବେଳକୁ ଯିବା ଆଉ କ'ଣ।
ଆଉ କାମ ଦାମ ଅଛି ମଧ୍ୟ ମୁଁ କରୁଥାଏ।
ସତ କହୁଛି, କାମ ଦାମ କରିବା ପାଇଁ କିଛି କରୁନୁ, ବ୍ଲଗ୍ କରୁନୁ। ଆରେ
କ'ଣ ଲେଖୁଛ?
ଏଇଟା ସ୍କ୍ରିପ୍ଟ ଲେଖା ହେଇଛି, ଏଇଟା ପଢ଼ିପାରିବନି ମୋ ଅକ୍ଷର।
ସ୍କ୍ରିପ୍ଟ ଲେଖିକି ପଢୁଛନ୍ତି ପୁରା। ଏଇ ପେପର ଗୁଡ଼ାକ ଲେଖି ଲେଖି ସରିଗଲେ।
ଡେଲି ସ୍କ୍ରିପ୍ଟ ଲେଖା ଚାଲିଛି। ଆଉ ଖିଆ ପିଆ ସରିଲାଣି ନା ସରିନି?
ମୁଁ ଆଜି ଜଲ୍ଦି ଖାଇ ଦେଇକି ଟିକେ ବସିଥିଲି।
ଜାଣିଛୁ ନା, ନଈ କୂଳେ ବୋଇତାଳୁ ଫୁଲ ପ୍ରବଳ ହେଇଛି।
ତାକୁ ଯାଉଥିଲା ଆଣିବା ପାଇଁ।
ତା ନମ୍ବର ନାହିଁ, ତାକୁ ଆଜି କହିଲେ କାଲି ଆଣିବି ତାକୁ ଇଏ କରିବା ପାଇଁ। ବହି କେତେଟା ଅଛି ଆଣିବା ପାଇଁ?
6ଟା।
ମୁଁ ଭାବୁଛୁ।
ଯିବ, ଆଜି ନେଇ ଆସିବ।
ଖରାରେ ମୋତେ ଭଲ ଲାଗୁନି ଯିବା ପାଇଁ। ହୁଁ।
ଚା କିଏ ପିଉଥିଲା କପରେ? ଏଠି କଣ ଛଡେଇ ଦେଇଛ ଏ ତଳ ଗୁଡା? କିଏ ଗୋଟେ ମାଙ୍କଡ଼
ଛାଡ଼ି ଯାଇଛି। କାହିଁକି ଛାଡ଼ି ଶୁଖିଗଲେ ଛାଡ଼ିଯିବ ନା କାଠରେ। ଏଇଟା କ'ଣ ତୁ ଜାଣିପାରୁନୁ?
ନା।
ଛଡ଼େଇବ କିଏ ଏଠି? ଛଡ଼େଇବ କିଏ? ହୁଁ, ଏଠି ଛଡ଼େଇବ କିଏ? ଆଉ କ'ଣ କେମିତି ଲାଗୁଛି ଏଇ ଜାଗାଟା ଆମର? ହୁଁ।
ଏଇଟା ଆମର ଆକ୍ଚୁଆଲି ଆମର 23 ତାରିଖ ସୋମବାର ଦିନ ଫାଇନାଲ ଆନ୍ଧ୍ରପ୍ରଦେଶ ଯିବା ପାଇଁ ହେଲା।
ହୁଁ ହୁଁ ହୁଁ
I Hope ଏଇଟା ପୋଷ୍ଟପୋଣ୍ଡ ନ ହଉ ହେଲା, କାହିଁକିନା ଦୁଇଥର ମାନେ ଗୋଟେ ଇଚ୍ଛା ଥିଲା। ଫାଷ୍ଟ ଯେତେବେଳେ ଜାନୁଆରୀ 28 ତାରିଖରେ ପରୀକ୍ଷା ଥିଲା, ଆମେ ବାହାରିଥିଲୁ 26ରେ ଯିବା ପାଇଁ, ମାନେ ଗୋଟେ ଏକ୍ସାଇଟେଡ଼ ଲାଗୁଥିଲା ହେଲା। ଇଚ୍ଛା ହଉନି ଯିବା ପାଇଁ।
ବାପା ଟାଉନ ଯାଇଥିଲେ, କ'ଣ ବସ୍ ଫେଲ୍ ହେଇଗଲେ?
ଏଇ
ଏବେ ବସ୍ ଆଇଲାଣି ବୋଧେ, ବାପା ଆଇଲେ ବୋଧେ।
ଏଇ ବସରେ କାହାନ୍ତି? ବାପା ଦେଖାଉନାହାନ୍ତି। ମା, ବାପା କଣ ଦେଖାଉନାହାନ୍ତି ବସରେ?
ଗୋଟେ ଥର ମିସ୍
ବାପା ଆଜି ଗାଧେଇ ପାଧେଇ ନାହାନ୍ତି, ଯାଇଥିଲେ, ଭାବିଲେ 7ଟା ବେଳକୁ ପଳେଇବେ, 9:30 ବେଳକୁ ପଳେଇ ଆସିବେ, କିନ୍ତୁ ସେ ଉପରୁ ଓହ୍ଲେଇକି ଆସିଲା ବେଳକୁ ବସ୍ ଛାଡ଼ି ସାରିଲାଣି।
ଓକେ, ତ ସମୟ ବର୍ତ୍ତମାନ 12ଟା ହେଲାଣି। ତ ବନ୍ଧ ପାଖକୁ ଆସିଥିଲି। ତ ଦେଖନ୍ତୁ ବାଦାମ ଏବେ ଦେଖନ୍ତୁ କେଡ଼େ କେଡ଼େ ହେଲାଣି, ଆଉ ମାସେ ଭିତରେ ବାଦାମ ଉପୁଡ଼ା ହେବ। ଆଉ ସୋରିଷ ସବୁ ଉପୁଡ଼ା ସରିଲାଣି, କାରଣ ଯେହେତୁ ଆଗେ ସୋରିଷ ହେଇଯାଉଛି, ସୋରିଷ ସବୁ ଉପୁଡ଼ା ଉପୁଡ଼ି ଚାଲିଛି। ଆଉ ସେପଟେ ଟିକେ ବାଦାମ ସବୁ ବଛା ବଛି ଚାଲିଛି। ଦେଖନ୍ତୁ ଏ ଜାଗାଟା କେମିତିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଜାଗା। ଆଉ ମୁଁ ଜାଣିପାରୁନି ଏଇଟା ଅଦିନର କ'ଣ ତାଳ ହେଇଛି ଏଠି। ଦେଖନ୍ତୁ ତାଳ ଏଠି ହେଇଛି। ଆକ୍ଚୁଆଲି ତାଳ ସଜ ଖାଇବା ପାଇଁ ପୁରା ବଢ଼ିଆ ଲାଗେ। ମାନେ ଖରା ହେଉଥିବ, ଯିବ ତାଳ ସଜ କାଟି ଖାଇବ, କେଡ଼େ ସୁନ୍ଦର ଲାଗିବ, ମସ୍ତ ଲାଗେ ୟାର। ତାଳ ଗଜା, ତାଳ ପିଠା, ଏଗୁଡ଼ା ସବୁ ମୋତେ ଭଲ ଲାଗେ। ତ ବର୍ତ୍ତମାନ ଟିକେ ଆସିଥିଲି, ଭଲ ଲାଗିଲାନି ଯେହେତୁ ଟିକେ ବୁଲାବୁଲି କରିବାକୁ ଆସିଲି। ତାପରେ ସେପଟେ ସବୁ ରହିଛି ଆମ୍ବ ତୋଟା ସବୁ ରହିଛି। ଆମ୍ବ ବଉଳ ଏ ବର୍ଷ ପ୍ରବଳ ହେଇଛି, କାରଣ ଏ ବର୍ଷ ଏତେ କୁହୁଡ଼ି ଯେହେତୁ ହେଇନି, ତ ଆମ୍ବ ବଉଳ ପ୍ରବଳ ହେଇଛି। ଦେଖିବା କ'ଣ କେମିତି ଏ ବର୍ଷ ଆମ୍ବ ହେବ। ନଦୀ କୂଳରେ ଏପଟେ ସବୁ ବିଭିନ୍ନ ପ୍ରକାରର ସବୁ ପନିପରିବା ଲାଗିଛି। ତ ଏପଟରେ ବାଇଗଣ ଲାଗିଛି, ଏପଟରେ କାକୁଡ଼ି ଲାଗିଛି, ଆଉ ବାଇଗଣ ଲାଗିଛି, ବହୁତ ସାରା ପନିପରିବା ଲାଗିଛି। ଦେଖନ୍ତୁ ଏ ଜାଗାଟା କ'ଣ କେମିତି ଦେଖାଯାଉଛି, ପୁରା ବୋବାଲ ଦେଖାଯାଉଛି। ଏପଟେ ସବୁ ପିଚୁ କାମ ବୋଧେ ହେବ, ସେଥିପାଇଁ ରାସ୍ତା ପୁରା ଅଲରେଡ଼ି ଚଉଡ଼ା ହେଇଯାଇଛି। ଆଉ ଏ ବର୍ଷ ପୁରା ନଦୀ କୂଳରେ ପ୍ରବଳ ଆଳୁ ଲଗା ହେଇଥିଲା, କାରଣ ଯେହେତୁ ମାନେ ବାଲିଆ ମାଟିରେ, ବାଲିରେ ଅଧିକ ଭଲ ଆଳୁ ହୁଏ, ତ ସେଥିପାଇଁ ସବୁ ଆଳୁ ଲାଗିଥିଲା। ଆଳୁ ସବୁ ଉପୁଡ଼ା ଉପୁଡ଼ି ସରିଲାଣି, ଆଉ ବୋଧେ କମ୍ ଅଛି। ତାପରେ ବୋଇତାଳୁ ମାନେ ଲାଗିଛି, ବହୁତ ସାରା ଚାଷ ହେଇଛି। ଆଉ ଫୁଲ ଗୁଡ଼ା ବହୁତ ବଢ଼ିଆ ଦେଖାହେଉଛି। କାହାର କେଜାଣି ଜାଣିନି, କିନ୍ତୁ ଜାଣିଲେ ତାଙ୍କଠାରୁ ଦୁଇଟା ବୋଇତାଳୁ ଫୁଲ ନେବା ବରା କରିବା ପାଇଁ। ତ ଦେଖନ୍ତୁ ଖରା କ'ଣ କେମିତି ହେଇଛି, ପୁରା ଅଲଗା ପ୍ରକାର ଖରା ହେଇଛି। ସେ କୂଳରେ ବୋଇତାଳୁ ଗଛ ଲାଗିଛି, ଫୁଲ ପ୍ରବଳ ହେଇଛି ସେଇ ଜାଗାଟା। ଏପଟରେ ସବୁ ଇଟା ପରାପରି ଚାଲିଛି, ମାଟି ଇଟା। ତ ଏବେ ଗାଁରେ କ'ଣ ଚାଲିଛି ନା ସବୁ ବାଉଁଶ ବୁଦା ଗୁଡ଼ା ହଣାହଣି ପ୍ରାୟ ଚାଲିଛି, କାରଣ ସବୁ ବାଉଁଶ ବୁଦା ଗୁଡ଼ା ସବୁ ଆମର ପଳଉଛି କାଗଜ ମିଲ୍। ତ ପ୍ରାୟ ସବୁ ବୁଦା ଏପଟରୁ ଲୋପ ହେଇଗଲାଣି, ବହୁତ ସାରା ବୁଦା ଲୋପ ହେଇଗଲା। ପିଲାବେଳେ ଏଇ ଆମ୍ବ ତୋଟା ପାଢ଼ୀଘର ଆମ୍ବ ତୋଟା ବୋଲି କୁହାଯାଏ, କିନ୍ତୁ ଏଠୁ ଏତେ ଆମ୍ବ ଚୋରି କରିଛୁ ଯେ ତା କହିଲେ ସରିବନି। ଖରାବେଳୁଆ ବହୁତ ଆମ୍ବ ଚୋରି ହୁଏ ଏ ଜାଗାଟା। ଆଉ ଏଇଟା ରହିଲା ଆମର ଅଗିରାବାଡ଼ି, ଯେଉଁଠିକି ଆମେ ପ୍ରାୟ ଟାଇମ୍ ଆମେ ଏଇଠି ବସା ଉଠା କରୁ। ତ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ଘାଇ ହେଇଥିଲା। ତ ସେଥିପାଇଁ ଦେଖନ୍ତୁ ପୁରା ଫାଙ୍କା ଦେଖାଯାଉଛି। ଏଠି ସବୁ ବାଉଁଶ ବୁଦା ଥିଲା, ସବୁ ଉଡ଼ି ପଳେଇଛି। ଆଉ ଦେଖନ୍ତୁ କେତେ କ୍ଷୟକ୍ଷତି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ଘାଇଟା ହେଇଥିଲା, କେତେ ସବୁ ଚାଷ ବିଲ ସବୁ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଖାଲ ସବୁ ଏବେ ବି ପୂରଣ ହେଇନି, କେଡ଼େ କେଡ଼େ ସବୁ ଖାଲ ହେଇଛି। ଦେଖନ୍ତୁ, ସବୁ ବାଉଁଶ ବୁଦା ଯେଉଁ ଭସେଇ ଆଣିଥିଲା, ଏପଟରେ ସବୁ ବାଉଁଶ ବୁଦା ଯେତିକ ଥିଲା ସବୁ ଭସେଇ ନେଇଯାଇଛି ବହୁତ ସାରା। ଆଉ ଦେଖନ୍ତୁ, ସେଠି ବି ଗୋଟେ ବାଉଁଶ ବୁଦା ହେଇଗଲାଣି, କେତେ ଖାଲ ଦେଖନ୍ତୁ। ଆଗକୁ ବହୁତ ସାରା ଖାଲ ମଧ୍ୟ ଅଛି, ଏଗୁଡ଼ା କିଛି ଚାଷ ହେଇନି, ମାନେ ଗାଈ ଖାଲି ଚରୁଛନ୍ତି। ଖରାରେ ସବୁ ପାଣି ଗୁଡ଼ା ଶୁଖିଯାଇଛି। ଏଠି ବି ପାଣି ପ୍ରବଳ ଥିଲା। ପ୍ରାୟ ମୁଁ ଦେଖିବାରେ 2-3 ଥର ମାନେ ଘାଇ ଦେଖିଛି ଆଉ ବହୁତ ହନ୍ତସନ୍ତ ହେଇଛୁ, କାରଣ ଯେହେତୁ ଘର ଚତୁଃପାର୍ଶ୍ୱ ପାଣି, ଖାଇବା ପିଇବା ବହୁତ ସାରା ଅସୁବିଧାର। ସମୟ ବର୍ତ୍ତମାନ କେତେ ହେଲାଣି? 11:30 ହେଲାଣି, 11:30 ହେଲାଣି। ତ ଆଜି ଗୋଟେ ନୂଆ ଆଇଟମ୍ ହେଉଛି ପିତା ଗମ୍। ସେଇଟା କେବଳ ବିଲରେ, ବାଦାମ ବିଲରେ ହୁଏ। ଆଉ ହଁ, ଆଳୁ ପକା ନା।
ମୁଁ
ପିତା ଗମ୍।
ମାନେ ଖାଲି ଖାଲି ଟିକେ ଯୋଉ ଶାଗ ଯେମିତି ଭଜା ହୁଏ, ରସୁଣ ଟିକେ ଛେଚା ହେଇକି, ଟିକେ ବାଦାମ, ଏଇ ବାଦାମ ସରି, ବଡ଼ି ଟିକେ ପଡ଼ିବ।
ଦେଖନ୍ତୁ ପିତା ଗମଟା କ'ଣ କେମିତି ଦେଖାଯାଉଛି। ସମୟକ୍ରମେ ମଣିଷ ବି ପରିବର୍ତ୍ତନ ହେଉଛି, କାରଣ ଦେଖନ୍ତୁ ଏ ଜାଗାଟା ଏବେ ପୁରା ସୁନସାନ ହେଇ ପଡ଼ିଛି। ତ ଯେତେବେଳେ 2010 କି ମାନେ 5 ମସିହା କଥା କହୁଛି, ଏ ଜାଗାଟା ଖାଲ ଥିଲା। ଆଉ ଏ ଜାଗାଟା ପଞ୍ଚାୟତ ଅଫିସ୍ ଥିଲା ଅବଶ୍ୟ ସେଠି, କିନ୍ତୁ ଏ ବାଉଣ୍ଡ୍ରି ସବୁ କିଛି ବି ବୋଲା ହେଇନଥିଲା। ଏଠି ଆମର କ୍ରିକେଟ ଖେଳ ହେଉଥିଲା। ଆଉ ଏଇସବୁ ପତ୍ରର କିମତ ସେତେବେଳେ ବହୁତ ଅଧିକ ଥିଲା, କାରଣ ଏଠି ଏବେ ଆପଣମାନେ ଦେଖୁଛନ୍ତି ନା, ଏତେ ସାରା ବରପତ୍ର ପଡ଼ିଛି। ପିଲାବେଳେ ଏଠି ଗୋଟେ ବି ବରପତ୍ର ରହିବନି ସବୁ। ସେତେବେଳେ ମାନେ ଏତେ ଅଭାବ ଥିଲା ଯେ ଜାଳ ପ୍ରାୟ ସକାଳ ହେଲେ ଜାଳ ଖୁଣ୍ଟିବା ପାଇଁ ଯାଉ। ତ ଦେଖନ୍ତୁ, ବରପତ୍ର ଗୁଡ଼ା ସେମିତି କଞ୍ଚା ବରପତ୍ର ଗୁଡ଼ା ପଡ଼ିଛି। କଞ୍ଚା ବରପତ୍ର ଗୋଟେ ପଡ଼ିଲା ମାନେ ଆମେ କମ୍ପଲସରି ମାନେ ତୋଳିବୁ। ଦେଖନ୍ତୁ, ପତ୍ର ଝଡ଼ିବ ମାନେ ଆମେ ଦୌଡ଼ି ଦୌଡ଼ି ଯିବୁ, କ'ଣ କେମିତି ପତ୍ର ମାନେ ତୋଳୁ। ଏବେ ଦେଖନ୍ତୁ, ପତ୍ର ସେମିତି ହିଁ ପଡ଼ି ରହିଛି। ଆଉ ଏଇ ଜାଗାରେ ଗୋଟେ ଖାଲ ଥିଲା, ସେଇଠି ଆମେ ବରପତ୍ର ରଖୁ। ଆଉ ଏଇଟା ଯେହେତୁ ଖାଲ ଥିଲା, ଏଇ ଜାଗାରେ ଗୁଲି ଖେଳ ବହୁତ ହୁଏ। ଏଠି ଗୁଲି ଖେଳ, ପଟି ଖେଳ, ବିଭିନ୍ନ ପ୍ରକାରର ଖେଳ ଖେଳାଯାଏ। ତାପରେ ଏଇ ଯେଉଁ ଘରଟା ଦେଖୁଛନ୍ତି, ତ ଏଇ ଘରଟା ଏବେ ତ ମାନେ ସିମେଣ୍ଟର ହେଇଯାଇଛି। ତ ଆଗରୁ ଗୋଟେ ସେଇଠି ଗୋଟେ ମାଟି ଘର ଥିଲା, ସେଠି ବି ବହୁତ ସାରା ଗୁଲି ଖେଳ ହେଇଛି, ପଟି ଖେଳ ହେଇଛି। ଏଇ ଗଛଟା ଆପଣମାନେ ଦେଖୁଛନ୍ତି, ଏଇ ଗଛଟା ନାଁ ହେଉଛି ଢାଉରଙ୍ଗ ଗଛ। ଏଇଟା ସେତେବେଳେ ବହୁତ ଛୋଟ ବି ଥିଲା, ତ ଆ ମୂଳରେ ବହୁତ ଖେଳ ହେଇଛି। ଆଉ ସେସବୁ ମେମୋରେବଲ୍ ଗୁଡ଼ା ମନେ ପଡ଼ିଲା ବେଳକୁ ବହୁତ ସାରା ମାନେ ଫିଲ୍ ଆସୁଛି, ଦୁଃଖ ଫିଲ୍ ଆସୁଛି। ଆଉ ସେତେବେଳେ ତାରିଣୀ ମନ୍ଦିର ଆଉ ରାମ ମନ୍ଦିର ନଥିଲା। ଏବେ ଧୀରେ ଧୀରେ ସମୟକ୍ରମେ ସବୁ ପରିବର୍ତ୍ତନ ହେଲା। ଆଉ ଏଠି ତାରିଣୀ ମନ୍ଦିର ହେଲା, ତାପରେ ଏଠି ରାମ ମନ୍ଦିର ହେଲା। ଏଠି ବି ଗୋଟେ ଖାଲ ଥିଲା, ଏଟା ପୋତା ହେଇଯାଇଛି, ଉଞ୍ଚା ହେଇଛି। ଏଠି ବି ଆମର ମାନେ ଭଲିବଲ ଖେଳାଯାଏ। ଖରା ଦେଖନ୍ତୁ କ'ଣ କେମିତି ହେଇଛି। କ'ଣ ନିଦ ମାଡ଼ୁଛି ରୋଷେଇ କଲାବେଳୁ ନା କ'ଣ?
ମୋ ହାଇ ମାରିଲା ବେଳେ ତମକୁ ଦେଖାହେଲାନି?
ହଁ, ଦେଖା ହେଲା ବା। ଏମିତି ହା କଲୁ ଆଉ କ'ଣ ନାଇଁ।
ଯାଇଛି ବା ଏଠିକି। ସେ ଯାଉ, ସେ ଯାଉ, କଣ?
ମା ତାର ମାମୁଁ ଘରୁ ପଳେଇଛି।
ତୁ ମୋ ପାଖରେ ରହିବୁନି? ସେ ଯାଉ କହୁଛି, ଯାଉ। କో ବାପା ଯା, କో ବାପା ଯା, ସେ ଯାଉ।
ମା ପଳେ ଯା, ପଳେ, ଛପି ଯା, ଛପି ଯା, ଜଲ୍ଦି ଛପି ଯା, ଜଲ୍ଦି।
ଆମକୁ ଟିକେ
ହେଇ ସେ ଖୋଜୁଛି, ଖୋଜୁଛି। ମା ବା ମାମୁଁ ଘରୁ ପଳେଇଲା। କାଇଁ ମା, କାଇଁ? ମା ନାଇଁ, ସେ ଖୋଜୁଛି। ଆଇଲେ ମାକୁ ତ କହିବି। ମା ପଳଉ, ଆମର ଅସୁବିଧା କ'ଣ ଅଛି? ଆମେ ଆମର ରହିବା।
ମା ପଳେଇ ସେଠି ନାହିଁ, ସେଠି ନାହିଁ, ଛାତ ଉପରେ ନାହିଁ। ନା ନା, ସେଠି ନାହିଁ, ନାହିଁ ନାହିଁ ନାହିଁ, ସେଠି ନାହିଁ, ସେଠି ନାହିଁ ଲୋ, ସେଠି ନାହିଁ। ହେଇ ଇଆଡ଼େ, ଇଆଡ଼େ ଅଛି, ଇଆଡ଼େ। ହେଇ ଦେଖି, ହେଇ ଛପିଛି ରୋଷେଇ ଘରେ। ପଳା, ଛପ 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 ଛପ, ଜଲ୍ଦି ଜଲ୍ଦି ଭିତରେ ପଳା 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 ପଳା। ଛପିଲା ଛପିଲା ଛପିଲା, ପଳା ପଳା, ଜଲ୍ଦି ପଳା, ଜଲ୍ଦି ପଳା। ନାଇଁ ବେ, ମା କାହିଁ କାହିଁ, କୋଉଠି ଅଛି, କୋଉଠି ଅଛି? ହାଁ ହାଁ।
କାହିଁକି?
ନାଇଁ, ଛାତ ଉପରକୁ ପଳଉଛି। ତାକୁ କହିଲା ବେଳକୁ ଶୁଣୁନି, ଛାତ ଉପରକୁ ପଳଉଛି। ମା ନାଇଁ।
ନାଇଁ।
ଯେହେତୁ କୋଉଠିକି ଯାଉଥିଲୁ ମାକୁ ଖୋଜିବା ପାଇଁ?
ତାତ।
ଛାତ ପାଇଲୁ, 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 ପାଇଲୁନୁ?
ଚୁନା ହାମୁ ଖାଇଛ?
ହାଁ, ଅମାନିଆ ବାଘ। ପିତା ଶାଗଟା ଦେଖନ୍ତୁ କ'ଣ କେମିତି ଦେଖାଯାଉଛି।
ଗୋଟେ ବାଜିଲାଣି। ଏ କଣ ଏମିତି ହେଇଛି?
ଟିକେ ଲେମ୍ବୁ ପାଣି କଣ ପିଇବା।
ଚା ପିଇବ?
ଏ ଚା କ'ଣ, ଖରା ଦିନେ ଚା? ତ ସମୟ ବର୍ତ୍ତମାନ 4ଟା ହେଲାଣି। ତ ପିଲାମାନଙ୍କର ଏବେ ସ୍କୁଲ ଛୁଟି ହେଲା। ଯେଉଁ ସ୍କୁଲରେ କି ମୁଁ ପଢ଼ୁଥିଲି ମୋର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ, ତ ସେଇ ସ୍କୁଲରେ ଏ ପିଲାମାନେ ପଢ଼ୁଛନ୍ତି। କାରଣ ମାନେ ସେ ସମୟଟା ମନେ ପକାଇଲା ବେଳକୁ ପିଲାଙ୍କୁ ଦେଖିଲେ ହିଁ ତାଙ୍କ କଥା ମନେ ପଡ଼ିଯାଉଛି। କାରଣ ସେ ସମୟରେ ଟଙ୍କାଟେ 2 ଟଙ୍କା ନେଇ ବାପାଙ୍କ ପାଖରୁ ସ୍କୁଲ ଯାଏ। ଆଉ ସେଠି ସେତେବେଳେ ଦୋକାନ ଦୁଇଟା ହାଇଲାଇଟ୍ ଦୋକାନ ଥିଲା। ଗୋଟେ ଦୋକାନ ହେଉଛି ଧୀନା ଦୋକାନ, ଗୋଟେ ହେଉଛି ଅର୍ଜୁନ ଦୋକାନ। ସେଠି ବହୁତ ସାରା କୁରକୁରି, ଲଟେରୀ, ବର୍ଫି ସବୁ ବିକ୍ରି ହୁଏ। ସେତେବେଳେ 2 ଟଙ୍କାରୁ 5 ଟଙ୍କା ସଫିସିଏଣ୍ଟ, 2 ଟଙ୍କା ବି ସଫିସିଏଣ୍ଟ। ଏବେ ପିଲାଙ୍କ ପାଖରେ 5ରୁ 10 ନହେଲେ ହେଉନି। ଆଉ ସେ ସମୟଟା ଆଉ କେବେ ତ ଲାଇଫରେ ଫେରିବନି, କିନ୍ତୁ ପିଲାଙ୍କ ଜରିଆରେ ହିଁ ଫେରିବ। କେଉଁଥିରେ ସବୁ ପଢ଼ୁଛ ତମେମାନେ?
ପଞ୍ଚମ, ଚତୁର୍ଥ।
ସମସ୍ତଙ୍କର ଚତୁର୍ଥ ନା କ'ଣ? ହାଁ?
ମୋର ଚତୁର୍ଥ, ମୋ ଚତୁର୍ଥ।
ମୋର ବି ଚତୁର୍ଥ।
ଆମ ବେଳେ ତ ଖାଇବା ବି ନଥିଲା। ହଁ, ଥିଲା ଥିଲା, ବହୁତ ଲେଟ୍ରେ ଆସିଲା। ତ ତମ ବ୍ୟାଚ୍ରେ କେତେ ପିଲା, କେତେ?
30।
30। ଆଜି ଖାଇବା କ'ଣ ହେଇଥିଲା? ଅଣ୍ଡା?
ଆଜି ଭାତ, ଆଳୁ ତରକାରୀ, ଅଣ୍ଡା।
ଅଣ୍ଡା ଖାଇଲ ଆଜି? ହଁ।
କିନ୍ତୁ ମୁଁ ଆଜି ଘରକୁ ଯାଇଥିଲି।
ଆଉ ଆଜି କ'ଣ କ'ଣ ସବୁ ପଢ଼ା ହେଲା?
ସାହିତ୍ୟ, ବିଜ୍ଞାନ।
ଟ୍ୟୁସନ୍ କୋଉଠି ହଉଛ?
ଜୟ ସାର୍।
ସମସ୍ତେ।
ଏମାନେ ହଉନାହାନ୍ତି ଦି ଜଣ।
ତମର ତ ଘରେ ଟ୍ୟୁସନ୍, ତ ଘରେ। ହେଁ, ତୁ?
ଘରେ।
ତମେ ତ ଘରେ ସବୁ ହଉଛ। ଆଉ ଆମ୍ବ ହବ, ଆମ୍ବ ଯିବ ନା ଆମ୍ବ ତୋଳିବା ପାଇଁ?
ଆଗରୁ ନାକ ଫୋଡ଼ିଦେଲି, ତାପରେ ଆମ୍ବ ଖାଇବିନି।
ନା, ନହେଲେ ଖାଇପାରିବନି।
ନହେଲେ ଆମେ ଆମ୍ବ ଖାଇପାରିବୁନି।
ତମେ ସମସ୍ତେ ନାକ ଫୋଡ଼ିଲ ଏଇଥରକ? ହେଁ?
ଆମେ 4 ଜଣ।
କାହା ପାଖରେ ଫୋଡ଼ିଲ?
ମୁଁ ବି ଆ ଠାକୁମା ପାଖରେ।
ମୁଁ ବ୍ରହ୍ମର୍ଦା।
ବ୍ରହ୍ମ ତ ମେସିନ୍। ଓହୋ, ଆଚ୍ଛା ଆଚ୍ଛା। ସେଇଠି ଆମ୍ବ ଖାଇବ ବୋଲେ ଆଗରୁ ସବୁ ଫୋଡ଼େଇଦେଲ। ଆଁ, ଆମ୍ବ ଖାଇଲେ କ'ଣ ଇଏ ହବ?
ଆସିବ।
ଆଁ, ଯାହା ହଉ। ଏବେ ଟ୍ୟୁସନ୍ ଅଛି? ଆଁ, କୋଉଠି ତମେ?
ସ୍କୁଲ ଯିବୁ।
ତମେ ତ ଘରେ। ହଁ।
ସ୍କୁଲ ଯିବୁ, ଟ୍ୟୁସନ।
ମୁଁ ବି ସେଇଆ।
ଯା, ପାଠ ପଢ଼ ଯା। ସମୟ ବର୍ତ୍ତମାନ ତ 4ଟା ହେଇଗଲାଣି। ମୁଁ ଦୋକାନ ବି ଖୋଲିଦେଲି। ପିଲା ସବୁବେଳେ ଗଲେ ଟିକେ ହାଇ ହାଇ କରିକି ଯାଆନ୍ତୁ। ଟିକେ କହିଦିଅ ଆମ ଚ୍ୟାନେଲକୁ
ଆମ ଚ୍ୟାନେଲ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
ଓକେ, ଯା ପାଠ ପଢ଼ିବ, ଚାଲ।
ତା ସାଇଡ୍ ସେ, ଆମ ସାଇଡ୍ ସେଇଆ।
ଭାଇ ଆମର କୁଆଡ଼େ ଆସିଥିଲେ?
ସେ ପକେଇବାକୁ ଆଇଲାଣି, କେତେଟା ଟାଇମ୍ ହେଇଗଲାଣି? 8ଟା 15। ସେ ବୋଧେ 6:30, 7ଟା ବେଳୁ ବୋଧେ ଆସିଲାଣି। ଆସିଲାଣି, ସେତିକି ବେଳୁ ସାଇଟ୍ ଖୋଲୁଛି, ପକଉଛି।
ଆଉ ଲାଷ୍ଟ ଯେମିତି ନହେଲା, ଲାଷ୍ଟ କହୁଛି, ଦେଖ କଣ କହିଛି।
ଏଠି ଗୋଟେ କଥା ଦେଖ, କମ୍ପ୍ୟୁଟର କହୁଛି ଗୋ ଟୁ ହୋମ, ତୁ ଘରକୁ ପଳା।
କମ୍ପ୍ୟୁଟର ବି ଘରକୁ ବିଦା କରିବେ ଭାଇ ଜୀବନ।
ଇଏ କରୁଛି।
ହଁ, ଦେଖି ତାର ଆଉ ଥରେ କହ, ନହେଲେ ଗୋ ଟୁ ହୋମ୍ ଆଉ କଣ।